ଜାରି ରହିଛି।
ଆଉ ଆରେଞ୍ଜ ହେଇପାରିବନି?
ସବୁଆଡ଼େ କରୋନା ଭୟ। ଡାକ୍ତରଖାନାରେ ରୋଗୀ ଖାଲି, ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଘୋର ଅଭାବ। ଏ କରୋନା ମହାମାରୀ ସମୟରେ ସାଧାରଣ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ସେତିକି ବେଳେ ଯେତିକି ସଂଖ୍ୟକ ରକ୍ତ ମିଳିବା କଥା, ଆବଶ୍ୟକତା ମୁତାବକ ସେତିକି ରକ୍ତ ଭଣ୍ଡାରରେ ମିଳୁନାହିଁ। ସେ ଅସୁବିଧାକୁ ଦୃଷ୍ଟିରେ ରଖି ଆଜି ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରେ ଷଷ୍ଠ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୟ ଜଗନ୍ନାଥ ଗ୍ରୁପର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରୁଛନ୍ତି।
ହେଇପାରିବନି, ଆଉ ଆରେଞ୍ଜ ହେଇପାରିବନି? ଆଉ ଆରେଞ୍ଜ ହେଇପାରିବନି?
ଏଥିରେ ପ୍ରତିଷ୍ଠାତା ଶିବଶଙ୍କର ଦାସ, ସଭାନେତ୍ରୀ ରଞ୍ଜନା ମିଶ୍ର, ସୌମ୍ୟକାନ୍ତ ମହାପାତ୍ର, ବିଭୁ ପ୍ରସାଦ ଠାକୁର, ପ୍ରଦୀପ କୁମାର ସାବତ, ସୀମାଦ୍ରି ପାତ୍ର, ରାଜକମଳ ସୁବୁଦ୍ଧି, ଲକ୍ଷ୍ମୀଧର ସାହୁ, କିରଣ କୁମାର ଆଚାରୀ, ଆଶିଷ କୁମାର ମହାରଣା, ଯୋଗୀରାମ ସ୍ୱାଇଁ, ସନ୍ତୋଷ ପାଣିଗ୍ରାହୀ, ବିଜୟକାନ୍ତ ରେଡ୍ଡି ପ୍ରମୁଖ ରକ୍ତଦାନ କରିଥିଲେ। ଗତ 5 ଥରରେ ଗ୍ରୁପ୍ ତରଫରୁ 48 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଜି ମଧ୍ୟ 11 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ହେଇପାରିବନି, ଆଉ ଆରେଞ୍ଜ ଆଉ ଆରେଞ୍ଜ ହେଇପାରିବନି?
ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମ ଲକଡାଉନ ସରିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ଗ୍ରୁପର ପ୍ରତିଷ୍ଠାତା ଶିବଶଙ୍କର ଦାସ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।